ସ୍ତମ୍ଭ ତରଫରୁ ଜିଲ୍ଲାସ୍ତରୀୟ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜୟନ୍ତୀ ପାଳିତ। ଆଜି ରାଇରଙ୍ଗପୁର ନିକଟସ୍ଥ ଛଉ ଭବନଠାରେ ସେବା ସ୍ତମ୍ଭ ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ପୁଣ୍ୟ ଜୟନ୍ତୀ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସେ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ସିଏସ୍ କଲେଜ ଅଧ୍ୟାପକ ଆଦକା ଟୁଡୁ, ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ମୁଖ୍ୟ ବକ୍ତା ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ଉପଦେଷ୍ଟା ଜାତୀୟ ସମ୍ପାଦକ ମୁଚିରା ମାଝୀ, ଜିଲ୍ଲା ସମ୍ପାଦକ ବାଜଲ ମୁର୍ମୁ, ପୂର୍ବତନ ଜିଲ୍ଲା ସଭାପତି ଜଗତ ଚନ୍ଦ୍ର ମାଝୀ, ଜିଲ୍ଲା ଅତିରିକ୍ତ ସାଧାରଣ ସମ୍ପାଦକ ସନ୍ତୋଷୀ ରାମ, ନିମନ୍ତ୍ରିତ ଅତିଥି ରାଇରଙ୍ଗପୁର ଛଉ ପ୍ରତିଷ୍ଠାନର ସଭାପତି ଦୁଷ୍ମନ୍ତ କୁମାର ବସା, ଅତିରିକ୍ତ ସାଧାରଣ ସମ୍ପାଦକ ହେମା ମାଝୀ, ସୁବାସିନ ମୁଣ୍ଡା, ବରିଷ୍ଠ ସାଧାରଣ ସମ୍ପାଦକ ରବୀନ୍ଦ୍ର ମୁଖୀ, କୋଷାଧ୍ୟକ୍ଷ ଡକ୍ଟର ସାଗିରାମ ଟୁଡୁ, ବରିଷ୍ଠ ଉପସଭାପତି ଜଗେଶ୍ୱର ଚାତାର, ବରିଷ୍ଠ ଉପସଭାପତି ଦୁଃଖୀସା ମାଝୀ ଓ ଅତିରିକ୍ତ ସାଧାରଣ ସମ୍ପାଦକ ବିଭୂତି ପାତ୍ର ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସାରଗର୍ଭକ ଭାଷଣ ଦେଇଥିଲେ। ଏଥିରେ ଜାତୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ ସଭା ପରିଚାଳନା କରିଥିବା ବେଳେ ବରିଷ୍ଠ ଉପସଭାପତି ଗୋପାଳ କୃଷ୍ଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ଅବସରରେ ଛଉ ନୃତ୍ୟ କଳାକାର ଭାଗବତ ମାଝୀ ଓ ଭିନ୍ନକ୍ଷମ ବାଳିକା ସୁଶ୍ରୀ ଦେବସ୍ମିତା ମାଣ୍ଡିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
अखिल भारतीय अनुसूचित जाति जनजाति पिछड़ा वर्ग व संख्यालघु कर्मचारी कल्याण महासंघ सेवा स्तंभ मयूरभंज जिला शाखा की तरफ से आयोजित आज का यह महादिवस अंबेडकर जयंती पालित किया गया हर्षोल्लास के साथ। काफ़ी भीड़ हुई थी यहाँ पर। मयूरभंज जिला के सभी प्रकार के लोग आए थे यहाँ पर। हम भी आए थे क्योंकि मैं और मेरे सहयोगी मोचीराम मांझी जी जो नेशनल सेक्रेटरी हैं, मैं नेशनल जनरल सेक्रेटरी, हम यहाँ पर अतिथि बनकर आए हैं और
All India Federation SC ST Backwards and Minorities Employees Welfare ଆସୋସିଏସନ୍ର ରାଷ୍ଟ୍ରୀୟ ସମ୍ପାଦକ, ଯେଉଁଠି ଆମର ମୂଳ ଅଫିସ୍ ଅଛି ନ୍ୟୁ ଦିଲ୍ଲୀ, ସେଣ୍ଟ୍ରାଲ କମିଟିର ମୁଁ ସମ୍ପାଦକ। ଆଉ ଆଜି ଏଇ ପବିତ୍ର ଆମ୍ବେଦକରଙ୍କର ଜୟନ୍ତୀ ଆମେ ଏଇ ସେବାସ୍ତମ୍ଭ ତରଫରୁ ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ତାକୁ ଆୟୋଜନ କରିଛି, ତାକୁ ଆମେ ପାଳନ କଲୁ ସୁରୁଖୁରୁରେ। ଆଉ ଏଠି ଆମ୍ବେଦକରଙ୍କର ଜୀବନୀ ଉପରେ ଛୋଟ ଛୋଟ ପିଲା ଏବଂ କଲେଜ ପିଲାମାନଙ୍କ ମଧ୍ୟରେ ଡିବେଟ୍, ଡ୍ରଇଂ, GK competition ହେଇଥିଲା ଏବଂ ସେମାନଙ୍କୁ ଆଜିର ଉତ୍ସବରେ ସେମାନଙ୍କୁ ଆମେ ସମ୍ମାନିତ କଲୁ। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବି ଆମେ ସମ୍ମାନିତ କଲୁ ଏବଂ ଆମ୍ଭେ ଏହା ଏହି ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ସରକାର ଆଜି ଦିନଟାକୁ କେତେବେଳେ ବି ଆମ୍ବେଦକରଙ୍କୁ ସେ ମନେ ପକାଇଲା ନାହିଁ। ବିଷୁବ ସଂକ୍ରାନ୍ତି ପାଇଁ ଚିଫ୍ ମିନିଷ୍ଟର ତାର ଗୋଟେ ମେସେଜ ପଠାଇ ଦେଇଛନ୍ତି ପେପର ମାଧ୍ୟମରେ, କିନ୍ତୁ ଆମ୍ବେଦକର ଯିଏକି ସମ୍ବିଧାନ ପ୍ରଣେତା, ସମ୍ବିଧାନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀକୁ ବସେଇଛନ୍ତି, କିନ୍ତୁ ସେ ତାଙ୍କୁ ମନେ ପକାଇ ପାରିଲେ ନାହିଁ। ସେଥିପାଇଁ ଏହି ମହାସଂଘ ତରଫରୁ ମୁଁ ବହୁତ କ୍ଷୋଭ ପ୍ରକାଶ କରୁଛି, ଯେପରି ଏହାପରେ ସେମାନେ ବି ତାଙ୍କୁ ସମ୍ମାନ ଦିଅନ୍ତୁ। ଏହା ହିଁ ମୋର ଆଜି ବକ୍ତବ୍ୟ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।